ରତନ ଟାଟା କେବଳ ଭାରତବର୍ଷ ନୁହନ୍ତି, ସମଗ୍ର ଦେଶରେ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଶିଳ୍ପର ଯେଉଁ ବିକାଶ ହେଇଥିଲା, ଶିଳ୍ପର ଯେଉଁ ଭିତ୍ତିଭୂମି ସୃଷ୍ଟି ହେଇଥିଲା, ସେଥିରେ ଟାଟାର ପ୍ରମୁଖ ଭୂମିକା ଥିଲା। ଏବଂ ରତନ ଟାଟା ଯେତେ ଗୁଡ଼ିଏ ଓଡ଼ିଶାରେ ଟାଟାର ୟୁନିଟ୍ ଅଛି, ବିଶେଷ କରି କେଉଁଝରଠୁ ଆରମ୍ଭ କରି ରାଜ୍ୟର ଅନ୍ୟ ଅଞ୍ଚଳରେ ଯେଉଁଠି ଅଛି, ସେଠି ତାଙ୍କର ପ୍ରମୁଖ ଅବଦାନ ଥିଲା। ଏବଂ କଳିଙ୍ଗନଗରରେ ଟାଟାର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଛି ଶିଳ୍ପଟି, ଇଏ କେବଳ ଟାଟା ଶିଳ୍ପ ବ୍ୟବସ୍ଥା ସାଙ୍ଗରେ ସୀମିତ ନୁହେଁ, ଇଏ ମଧ୍ୟ ଅନେକ ସାମାଜିକ ଦାୟିତ୍ୱ ନିଅନ୍ତି। ମୁଁ ତ ବ୍ୟକ୍ତିଗତ ଭାବରେ ରତନ ଟାଟାଙ୍କ ସମ୍ପର୍କରେ ଆସିନି, କିନ୍ତୁ ତାଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁମାନେ ଟାଟାର ଯେଉଁମାନେ ସହଯୋଗୀ ସମସ୍ତେ ଅନୁଭବ କରୁଛନ୍ତି ଯେ ସେ ମୂରବିକି ହରାଇଲେ। ଆଉ ଭାରତବର୍ଷ ନିଶ୍ଚୟ ଶିଳ୍ପ ଜଗତରେ ସମସ୍ତେ କହିଛନ୍ତି ସେ ଗୋଟିଏ ଅମୂଲ୍ୟ ରତ୍ନକୁ ହରାଇଲା। ମୁଁ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରୁଛି ଏବଂ ଆଶା କରୁଛି ତାଙ୍କର ଯେଉଁ ପ୍ରେରଣା ଥିଲା ଆମ ଦେଶର ଶିଳ୍ପ ବିକାଶରେ ମଧ୍ୟ ସେ ଅବ୍ୟାହତ ରହୁ। ରତନ ଟାଟା କେବଳ ଭାରତବର୍ଷ ନୁହନ୍ତି, ସମଗ୍ର ଦେଶରେ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଶିଳ୍ପର ଯେଉଁ ବିକାଶ ହେଇଥିଲା, ଶିଳ୍ପର ଯେଉଁ ଭିତ୍ତିଭୂମି ସୃଷ୍ଟି ହେଇଥିଲା, ସେଥିରେ ଟାଟାର ପ୍ରମୁଖ ଭୂମିକା ଥିଲା। ଏବଂ ରତନ ଟାଟା ଯେତେ ଗୁଡ଼ିଏ ଓଡ଼ିଶାରେ ଟାଟାର ୟୁନିଟ୍ ଅଛି, ବିଶେଷ କରି କେଉଁଝରଠୁ ଆରମ୍ଭ କରି ରାଜ୍ୟର ଅନ୍ୟ ଅଞ୍ଚଳରେ ଯେଉଁଠି ଅଛି, ସେଠି ତାଙ୍କର ପ୍ରମୁଖ ଅବଦାନ ଥିଲା। ଏବଂ କଳିଙ୍ଗନଗରରେ ଟାଟାର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଛି ଶିଳ୍ପଟି, ଇଏ କେବଳ ଟାଟା ଶିଳ୍ପ ବ୍ୟବସ୍ଥା ସାଙ୍ଗରେ ସୀମିତ ନୁହେଁ, ଇଏ ମଧ୍ୟ ଅନେକ ସାମାଜିକ ଦାୟିତ୍ୱ ନିଅନ୍ତି। ମୁଁ ତ ବ୍ୟକ୍ତିଗତ ଭାବରେ ରତନ ଟାଟାଙ୍କ ସମ୍ପର୍କରେ ଆସିନି, କିନ୍ତୁ ତାଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁମାନେ ଟାଟାର ଯେଉଁମାନେ ସହଯୋଗୀ ସମସ୍ତେ ଅନୁଭବ କରୁଛନ୍ତି ଯେ ସେ ମୂରବିକି ହରାଇଲେ। ଆଉ ଭାରତବର୍ଷ ନିଶ୍ଚୟ ଶିଳ୍ପ ଜଗତରେ ସମସ୍ତେ କହିଛନ୍ତି ସେ ଗୋଟିଏ ଅମୂଲ୍ୟ ରତ୍ନକୁ ହରାଇଲା। ମୁଁ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରୁଛି ଏବଂ ଆଶା କରୁଛି ତାଙ୍କର ଯେଉଁ ପ୍ରେରଣା ଥିଲା ଆମ ଦେଶର ଶିଳ୍ପ ବିକାଶରେ ମଧ୍ୟ ସେ ଅବ୍ୟାହତ ରହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।